ଆଗକୁ ସାଧାରଣ ନିର୍ବାଚନ ଯେତେ ପାଖେଇ ହେଉଛି, ସେତେ ରାଜନୀତି ସରଗରମ ହେଉଛି। ବାଲେଶ୍ୱର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀ। ଏଥର ରାଜନୀତି ହାଲଚାଲ କିଭଳି ରହିଛି ନୀଳଗିରିର, ସେ ନେଇ ଆମେ ଅଛୁ ନୀଳଗିରିରେ। ନୀଳଗିରି ମୋ ପାଖରେ ଅଛନ୍ତି ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଅଛନ୍ତି, ତାଙ୍କ ସହିତ କଥା ହେବା। ନିର୍ବାଚନ, ସାଧାରଣ ନିର୍ବାଚନ ଆଖି ଆଗରେ ରହିଛି, କିଭଳି ପ୍ରସ୍ତୁତ କଲେଣି ଆପଣ, କିଭଳି ସମ୍ପର୍କ ଯୋଡ଼ୁଛନ୍ତି ଲୋକଙ୍କ ସାଙ୍ଗରେ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ପ୍ରସ୍ତୁତ ବା ପ୍ରସ୍ତୁତି, ଏଇଟା ନୀତିଦିନିଆ କାର୍ଯ୍ୟକ୍ରମ ଆମର। ସବୁଦିନ ଜନସମ୍ପର୍କରେ ମୁଁ ଥାଏ, ଆଜି ମଧ୍ୟ ରହିଛି। ତେଣୁ ବର୍ଷ ତମାମ ଆମେ ଲୋକ ସମ୍ପର୍କ ଯୋଡ଼ି ହେଇକି ରହିଛୁ। ଆଉ ପ୍ରସ୍ତୁତି ଯେଉଁ କହୁଛନ୍ତି, ଆ ପାଇଁ ଆଉ ସ୍ପେଶାଲ କ୍ଲାସ୍ କିଛି ନାହିଁ ମୋର ପଢ଼ିବାର। ଆମର ରେଗୁଲାର, ମାନେ ରେଗୁଲାର ରିଡ଼ର, ମୁଁ ସବୁଦିନ ପଢ଼ୁଛି ଏବଂ ସବୁଦିନ ଲୋକଙ୍କ ପାଖକୁ ଯାଉଛି। ତେଣୁ ନିର୍ବାଚନରେ ଯେଉଁ ଆଉ କିଛି ସ୍ପେଶାଲିଟି ସେଭଳିଆ ମୋ ପାଇଁ କିଛି ନାହିଁ। ଦୁଇଥର ତ ଆମେ ନିର୍ବାଚନରେ ପାସ୍ କରି ଗଲୁଣି। ଏବେ ବି ଆଶା ରଖୁଛୁ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲାଭ କରି ଏଥର ମଧ୍ୟ ପାସ୍ କରିବୁ।
କିଭଳି ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି, ଲୋକଙ୍କ ପାଖକୁ ପ୍ରତିଦିନ ଯାଉଛନ୍ତି, ସକାଳୁ ସନ୍ଧ୍ୟା ହେଇଯାଉଛି, ଆଉ ଲୋକଙ୍କ ଗ୍ରହଣୀୟତା କିଭଳି ରହୁଛି?
ନାଇଁ। ଲୋକଙ୍କ ଗ୍ରହଣୀୟତାଟା ଆପଣ ଜାଣିପାରିବେ, ସେଇଟା ମୁଁ ମୋ ମୁହଁରେ କହିବା ଉଚିତ ହେବ ନାହିଁ। ଆପଣମାନେ ଯେଉଁମାନେ ମିଡ଼ିଆ ଫ୍ରେଣ୍ଡସ୍ ରହିଲେ, ଆପଣ ଜାଣିପାରିବେ ଲୋକ ମୋ କଥା କେତେ ଦୂର ଗ୍ରହଣ କରୁଛନ୍ତି। କିନ୍ତୁ ମୋର ନିୟମ, ମୁଁ ମୋର ସବୁଦିନ ଲୋକଙ୍କ ପାଖକୁ ଯାଏ।
ଆଉ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି? ଯେତେବେଳେ ଜଣେ ବିଧାୟକ, ଲୋକପ୍ରତିନିଧି ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କର କ'ଣ ଦାବି ରହୁଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ଲୋକଙ୍କର ଏକ୍ସପିରେସନ୍ ରହୁଛି ଡେଭଲପମେଣ୍ଟାଲ ୱାର୍କ ଭାବରେ। ଡେଭଲପମେଣ୍ଟାଲ ୱାର୍କ ବାବଦରେ ଆମେ କିଛି କିଛି କାମ କରୁଛୁ। ଓଡ଼ିଶାରେ ଓଡ଼ିଶା ସରକାରଙ୍କର କିଛି ଅନୁଦାନ ଆମ ପାଖକୁ ଆସୁଛି, କେନ୍ଦ୍ର ସରକାର ଅନୁଦାନ ବି ଆସୁଛି। ଲୋକଙ୍କର କିଛି ଉନ୍ନତି ସାଧନ ହେଇସାରିଲାଣି ଡେଭଲପମେଣ୍ଟାଲ ଏସ୍ପେକ୍ଟ ଯଦି ଆମେ ଚିନ୍ତା କରିବା। ତା ବାଦେ ବି ଆଉ କିଛି ରହୁଛି, ଲୋକଙ୍କର ଆକାଂକ୍ଷା ରହୁଛି। ଭବିଷ୍ୟତରେ ପୁଣି ଜିତିଲେ ପୁଣି ସେ କଥାକୁ ଆମେ ସମାଧାନ କରିବା, ଲୋକଙ୍କ ଆଶା ଆହୁରି ପୂରଣ ହେବ।
ନୀଳଗିରି ଯଦି କହିବା, ବାଲେଶ୍ୱର ଜିଲ୍ଲାର ଏଇଟା ହେଉଛି ଆଦିମ ଅଧ୍ୟୁଷିତ ଅଞ୍ଚଳ। ଯଦି କହିବା, ବହୁ ଲୋକ, ବହୁ ଆଦିବାସୀ ଭୋଟର ଅଛନ୍ତି। କ'ଣ କ'ଣ ସବୁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି?
ଦେଖନ୍ତୁ, ଏଠି ଆଦିବାସୀ ଲୋକଙ୍କର ଶିକ୍ଷା ପ୍ରଥମେ ହେଲା ପାଠପଢ଼ାଠୁ ଆରମ୍ଭ କରି, ଆପଣ ଜାଣିଥାନ୍ତୁ ଏଠି ଆଦର୍ଶ ବିଦ୍ୟାଳୟ ହେଇଛି, ଏଠି ଆପଣଙ୍କର ଏକଲବ୍ୟ ମଡ଼େଲ ସ୍କୁଲ ହେଇଗଲାଣି, କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଚାଲିଛି। ଏବଂ ତା ବାଦେ ଆପଣଙ୍କର ଯେଉଁ ରହିଛି ସବୁ ଆପଣଙ୍କର ଶିକ୍ଷାରେ ଆପଣଙ୍କର ଯେଉଁ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟର, ଯେଉଁ ST SC development ଡିପାର୍ଟମେଣ୍ଟର ଏଠି ସ୍କୁଲ 5 6ଟି ସ୍କୁଲ ମଧ୍ୟ ଅଛି, ଯେଉଁଟାକି ହାଇସ୍କୁଲ ଲେଭେଲର ଶିକ୍ଷା ଦିଆହେଉଛି। ତା ବାଦେ ଗମନାଗମନ କ୍ଷେତ୍ରରେ ରାସ୍ତାଘାଟ, ପୋଲ ଯାହା ଯାହା ହେବା କଥା, ଯାହା ଆବଶ୍ୟକତା ଭିତରେ ଏଠି ମଧ୍ୟ କାର୍ଯ୍ୟ ହେଉଛି।
ବର୍ତ୍ତମାନ ଯଦି କହିବା ବାଲେଶ୍ୱରର ଦୁଇଟା ଫିଗର ଯଦି କହିବା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହେଉଛନ୍ତି ନୀଳଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କ ଘର, ଆପଣ ମଧ୍ୟ ନୀଳଗିରିର ବିଧାୟକ, ଦୁଇ ଜଣ ଭେଟରାନ ଲିଡର, କିଭଳି ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ କିଭଳି ଭାବେ ମ୍ୟାନେଜ କରୁଛନ୍ତି, କିଭଳି ଭାବେ ଜନସେବା ଜାରି ରଖିଛନ୍ତି?
ଦେଖନ୍ତୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ ଆମର ମାର୍ଗଦର୍ଶକ, ସିଏ ଆମ ପାଇଁ ପ୍ରେରଣା ଉତ୍ସ ଏବଂ ସିଏ ଆମକୁ ବହୁତ ସମୟରେ ଗାଇଡ଼ କରନ୍ତି। ତେଣୁ ତାଙ୍କର ଗାଇଡ଼ ବା ନିର୍ଦ୍ଦେଶନାରେ ଆମ କାର୍ଯ୍ୟକ୍ରମ ଚାଲେ।
ବର୍ତ୍ତମାନ ଯଦି କହିବା ପଞ୍ଚାୟତ ନିର୍ବାଚନ ଗଲା, ମ୍ୟୁନିସିପାଲ ଆପଣଙ୍କର NAC ନିର୍ବାଚନ ମଧ୍ୟ ଗଲା, ବିଜେପିର ଫଳ କ'ଣ ରହିଥିଲା? ଆଗାମୀ ଦିନରେ ଯେଉଁ ପୁଣି ଥରେ ଆପଣ ବିଜେପିରୁ ମଧ୍ୟ ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ଆଗାମୀ ନିର୍ବାଚନ ଆସି ତାକୁ ନେଇ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଚିହ୍ନ ଭୋଟ ଯଦି ହିସାବ କରିବା, ଆମେ 6554 ଭୋଟରେ ପଛେଇଥିଲୁ। ଆପଣ ସମୁଦାୟ NAC ମିଶିକି NACରେ 35ଟା ପଛେଇଥିଲୁ, ଆଉ ଇଏ 35 ଯୁକ୍ତ ପଞ୍ଚାୟତରେ ମିଶିକି 6554 ଭୋଟରେ ଜିଲ୍ଲା ପରିଷଦ ଭୋଟ ଏବଂ ପଞ୍ଚାୟତ ସବୁ ଇଏ ଆମର NAC vote, ଯେଉଁ ଚିହ୍ନ ଭୋଟ ଥିଲା, ଚିହ୍ନ ଭୋଟରେ ଆମେ ପଛେଇଥିଲୁ। ସେଇଟା ବଡ଼ କଥା ନୁହେଁ। ଏଥର ମୁଁ ନିଜେ ଠିଆ ହେବି। ମୋର ନିଜର ଅଭିଜ୍ଞତା ଅଛି, ଅନୁଭବ ଅଛି ଏବଂ ମୁଁ ଭାବୁଛି ଲୋକମାନେ ଠିକ୍ ରାୟ ଦେବେ। ଲୋକମାନେ ମୋର କାର୍ଯ୍ୟଦକ୍ଷତାକୁ ନିଶ୍ଚିତ ଭାବରେ ବୁଝିପାରିବେ ବୋଲି ମୋର ଧାରଣା। ମୁଁ ଆଶା ରଖିବି, ଯେହେତୁ ଦୁଇଥର ଆମେ ପାସ୍ କରୁଛୁ, ତୃତୀୟ ମଧ୍ୟ ପାସ୍ କରିବୁ ବୋଲି ଆଶା କରିବୁ।
ନୀଳଗିରିରେ କ'ଣ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ଯଦି କହିବା ନୀଳଗିରି ଗଡ଼ଜାତ ଅଞ୍ଚଳ ଆଉ ଏଠି ସବୁ ସଚେତନ ଭୋଟର, କ'ଣ ସବୁ ବଡ଼ ବଡ଼ ପଦକ୍ଷେପ ହାତକୁ ନିଆଯାଇଛି?
ଶୁଣନ୍ତୁ, ସବୁ ଆପଣ ଯୋଉଠି ଚାହିଁବେ, ନୀଳଗିରିର ଜିଓଗ୍ରାଫି ବଦଳିଛି ଏ 5 ବର୍ଷ ଭିତରେ। ତା 5 ବର୍ଷ ଭିତରେ ମୁଁ ଶାସକ ଦଳ ଥିଲି, ସେତେବେଳେ ମଧ୍ୟ ବଦଳିଥିଲା। ତେଣୁ ଆପଣ ବଡ଼ ମତେ କାହା ଉଦାହରଣ ଦେବି କହୁନାହାନ୍ତି? ଯେଉଁ ମାନେ ଆପଣଙ୍କର ପାଖାପାଖି ଆମେ 1000 କୋଟି ଟଙ୍କା ଏ 5 ବର୍ଷ ଭିତରେ ଆଣିଛୁ। 1000 କୋଟି ଟଙ୍କା କିଛି କମ୍ ନୁହେଁ। ଗତ ଥର ଥିଲା 750 800 କୋଟି ଟଙ୍କା ଆମେ ଆଣିଥିଲୁ। ଅତଏବ ନୀଳଗିରିର ପାନୀୟ ଜଳଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରିକି, ଶିକ୍ଷା ବିଭାଗଠୁ ଆରମ୍ଭ କରି, ଗମନାଗମନ, ଯାତାୟାତ, ଇରିଗେସନ୍ ପ୍ରୋଜେକ୍ଟ ପର୍ଯ୍ୟନ୍ତ ସବୁଥିରେ ଏଠି ଆମର ଉନ୍ନତି ପରିଲକ୍ଷିତ ହେଇଛି। କାମ ମଧ୍ୟ ଚାଲିଛି ଏବେ ବି।
ପାନୀୟ ଜଳର ସୁବିଧା କିଭଳି? ଯେହେତୁ କୋର ଅଞ୍ଚଳ ଅଛି, ପାନୀୟ ଜଳ, ଅନ୍ୟପଟେ ହାତୀ ମଧ୍ୟ ଉପଦ୍ରବ ଏଇ ଅଞ୍ଚଳରେ।
ସେ ତ ହାତୀ ଉପଦ୍ରବ ରହିବ, ଯେହେତୁ କୋଲଡିହା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଅଛି। ଆପଣ ଜାଣିଛନ୍ତି, ଯେହେତୁ ଜଙ୍ଗଲ କ୍ଷୟ ହେଉଛି, ହାତୀମାନେ ଖାଇବା ଅନ୍ୱେଷଣରେ ବାହାରକୁ ପଳେଇ ଆସୁଛନ୍ତି, ତେଣୁ ହାତୀଙ୍କ ଉପଦ୍ରବ ରହିବ। ତା ବାଦେ ବର୍ଷର ଯେଉଁ ହାର୍ଭେଷ୍ଟିଂ ଟାଇମ୍ରେ ବାହାର ରାଜ୍ୟର ହାତୀ ସେମାନେ ମଧ୍ୟ ଆସୁଛନ୍ତି। ଅତଏବ ହାତୀ ଉପଦ୍ରବଟା ଏଠି ନୀତିଦିନିଆ ଘଟଣା। ତେଣୁ ସେ ହାତୀ ଉପଦ୍ରବକୁ କିପରି କମ୍ କରିହେବ, ତାଙ୍କୁ ସେଥିପାଇଁ ଫରେଷ୍ଟ ବିଭାଗକୁ ଆମେ ସବୁବେଳେ କହୁଛେ, ସୋଲାର ଫେନ୍ସିଂ କରିବା ପାଇଁ କୁହାହେଉଛି, ବା ଯେତେବେଳେ ଆମର କୁଳିଆ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହାତୀମାନେ ପଳେଇ ଆସୁଛନ୍ତି, ତାଙ୍କୁ କିପରି ଡିପ୍ରିଡେସନ୍ କରାଯାଇପାରିବ, ତାଙ୍କ ଜାଗାକୁ ଫେରାଯାଇପାରିବ, ସେଥିପାଇଁ ମଧ୍ୟ ଯେଉଁ ଜଙ୍ଗଲ ବିଭାଗର ଯେଉଁମାନେ ଅଛନ୍ତି ପଦାଧିକାରୀ, ତାଙ୍କୁ ମଧ୍ୟ କୁହାଯାଉଛି। କିନ୍ତୁ କେତେ କେତେ ସଫଳ ହେଉଛନ୍ତି, କେତେ କେତେ ସଫଳ ହେଉନାହାନ୍ତି। ବାକି କହୁଛନ୍ତି ପାନୀୟ ଜଳ, ଯେହେତୁ ଏଇଟା ଶୁଷ୍କ ପାହାଡ଼ିଆ ଅଞ୍ଚଳ, ପାନୀୟ ଜଳର ଅଭାବ ରହିବ, କିନ୍ତୁ ତା ଭିତରେ ବି ବହୁତ ଅଂଶରେ ପାନୀୟ ଜଳ ଯେଉଁ ଅଭାବ ଅଛି, ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା ହେଲାଣି।
ବର୍ତ୍ତମାନ ନିର୍ବାଚନ ଆଉ ଗୋଟିଏ 2 ମାସ ଦେଢ଼ ମାସ ଭିତରେ, ପ୍ରସ୍ତୁତ ତ ଜୋରଦାର ହେଉଛି ଏବଂ କ'ଣ ଆଶା ରଖିଛନ୍ତି ଏଇଥର ନିର୍ବାଚନ କିଭଳି?
ଏଠି ମୋର ଜୋରଦାର ପ୍ରସ୍ତୁତି କିଛି ନାହିଁ, ଏଇଟା ମୋର ନୀତିଦିନିଆ କାର୍ଯ୍ୟକ୍ରମ। ମୁଁ ସବୁଦିନ ପ୍ରସ୍ତୁତ ହୁଏ, ଏଇଟା ମୋର ନୀତିଦିନିଆ କାର୍ଯ୍ୟକ୍ରମ, ଆ ପାଇଁ ସ୍ପେଶାଲ କ୍ଲାସ୍ କିଛି ନାହିଁ। ତ ମୋର ଯାହା ଧାରଣା, ମୋର ଯାହା ଆଶା, ଯେତିକି ବିଶ୍ୱାସ ଲୋକଙ୍କ ଉପରେ ଅଛି, ଆମେ ଗତ ଥର ଦୁଇଥର ଯେମିତି ଅତିକ୍ରମ କରୁଥିଲୁ ନିର୍ବାଚନ ବୈତରଣୀ, ଏଥର ମଧ୍ୟ ସେମିତି ଅତିକ୍ରମ କରିବୁ।
ଆମେ କଥା ହେଉଥିଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସହିତ। ବର୍ତ୍ତମାନ ଯେହେତୁ ନିର୍ବାଚନ ଖୁବ୍ ଆଗରେ ଏବଂ ଖୁବ୍ ନିକଟରେ ମଧ୍ୟ, ତାକୁ ନେଇ କିଭଳି ପ୍ରସ୍ତୁତି ରଖିଛନ୍ତି, କିଭଳି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କିଭଳି ଭାବେ ନିର୍ବାଚନ ଯେଉଁ ବୈତରଣୀ ପାର ହେବା ପାଇଁ ଯେଉଁ କିଭଳି ଭାବେ ଯୋଜନା କରୁଛନ୍ତି, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।